ଶୁଣି କାନ୍ଦିଣ କୁହନ୍ତି ରାଣୀ, ରାଣୀ ଲୋଟି ପଡ଼ନ୍ତି ଧରଣୀ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ସୁଧାର ଅଂଶୁ ସେ ମହାଶୟ କୃଷ୍ଣ ଏବଂ ବଳରାମଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ସଦାସର୍ବଦା ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକ ବାର ହରି ବୋଲ।
ଏ ସମୟେ ରାମ କୃଷ୍ଣ ଗୃହେ ପ୍ରବେଶିଲେ। ଗୋବିନ୍ଦ ମଙ୍ଗଳ ରସ ଦୁଃଖୀ ଶ୍ୟାମ ବୋଲେ। ଶୁଣ ହେ ସୁଜନ ଜନ ବତ୍ସଳୟ ଭଗବାନ ଯାଇଥିଲେ ବାଳକଙ୍କ ମେଳେ। ମନ୍ଦିରେ ପଶିଆ ହରି ମାମା ବୋଲି ଡାକି କରି କେନେ ଅଛ ଏ ଗୋ ମାତା ଆସ ଦୂରି। କେହି ନ ଶୁଣନ୍ତି ଘରେ ଡାକନ୍ତି ବେନି କୁମାରେ। ନିରଖି ଚାହିଁ ନ ଦେଲେ ମାତା ଦେଖିଲେ। ସରଲଣି ଦିଅ ମାଏ ଭୋକ ଲାଗେ ଆମ ଗାଏ। ବୁଲି ବୁଲି ଆମ୍ଭେ ଦୁହେଁ ଧେନୁ ପଛରେ। ଏ ଗୋ ମା ଜନନୀ, ଆମ୍ଭେ ଦୁହେଁ ଧେନୁ ପଛରେ ବୁଲି ବୁଲି ଆସିଲାଣୁ। ଆମକେ କିଛି ବାସିଲନି ସରଲନି ଖାଇତେ ଦିଅ ଗୋ ମା। ନ ଶୁଣି ପୁତ୍ର ବଚନ ରାନୀ ହୋଇଅଛେ ମୌନ। କାହିଁ ପାଇଁ ଏ ଗୋ ମାତା ହୋଇଛେ ମୌନ। କିମ୍ପା ମାତା ରାଜା ରାନୀ ମୌନେ ବସିଛ ତୁମି। ମତେ ଏବେ ସତ କଥା କୁହ ଜନନୀ। ଏ ଗୋ ମା ଜନନୀ, ଆମ୍ଭେ ଦୁହେଁ କି ଅପରାଧ କଲୁ ଯେ ଆପଣ ଆମକୁ କଥା କହୁନାହାନ୍ତି, ଏମିତି ମୌନ ହୋଇ ବସି ରହିଛନ୍ତି? ଶୁଣ ଶୁଣ ବେନି ସୁତା, ଆଜ ଯାହୁ କଂସ ଦୂତ ଆସିଥିଲା କଂସ।
ରାମକୃଷ୍ଣ, କାଲି କଂସ ରାଜା ଗୋଟେ ଦୂତ ପଠାଇଥିଲେ ରେ ଧନ, ତୁମର ପିତାଙ୍କ ନିକଟକୁ। ଦୂତ ହସ୍ତେ ମଧ୍ୟ ଦେଇଥିଲା ଏକ ପତ୍ରରେ ଧନ। ପତ୍ରରେ ଲେଖିଛି ଲକ୍ଷେ ବାର ପଦ୍ମ ଆଉ ଦୁଗ୍ଧ ଶତବାର ଦେବା ପାଇଁ ରେ ଧନ। ତୁମେ ମାନେ କହିଲ ରେ ଧନ, ଆମେ ଲକ୍ଷେ ବାର ପଦ୍ମ ଶତବାର ଦୁଗ୍ଧ ସର କେଉଁଠାରୁ ଆଣିବା ଆଉ ସେ କଂସ ରାଜା ପାଖକୁ ପଠାଇବାରେ ଧନ। ସେଇ କଥା ଶୁଣିବା ପରଠାରୁ ମୋର ହୃଦୟ ଫାଟି ଯାଉଛି ରେ ଧନ।
ଶ୍ୟାମ ଦାସ ଭନି ପଦ୍ମ ଲାଗି ନୀଳମଣି, ଏହି ଛାର କଥା ପାଇଁ ହୋଇଛେ ମନ ହେ। ମଣି କହିଲେ ତ କ୍ଷଣି। ଉଠ ଉଠ ଏ ଗୋ ମାଇ ମୋହର ଜନନୀ ହେ। ଏହି ଛାର କଥା ପାଇଁ ମନେ କିମ୍ପା ଭାଲ। କାଲି ମୋହି କାଳନ୍ଦୀରୁ ଦେବ କମଲ ହେ। ଏ ଗୋ ମା ଜନନୀ,
ଧନରେ,
କଂସ ମାମୁଁ ମାଗିଛନ୍ତି ଲକ୍ଷେ ଭାର ପଦ୍ମ ଶତ ଭାର ଦୁଗ୍ଧସର। କାଲି ପ୍ରଭାତରୁ କାଳନ୍ଦୀ ହ୍ରଦକୁ ଯାଇ ଲକ୍ଷେ ଭାର ପଦ୍ମ ଆଣି କଂସ ମାମୁଁକୁ ଦେବୁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମା।
ଏହା ଶୁଣି ନନ୍ଦ ରାଣୀ ଢଲିଆ ପଡ଼ିଲା। ଆହା
ଆରେ ନେଲେ ପଛେ ଗୋପପୁର ବାବୁ ଧନ ମୋର। ହରେ ଗୋଳା ମାଳି ଦୁଃଖୀରା ଶଙ୍କାଳି ଦଣ୍ଡେ ନ ଦେଖିଲେ ମୁଖ ତୋର। କାଳନ୍ଦୀକୁ ଯିବୁ କମଳା ତଳିବୁ, ଖାଲି ମୁଖେ ବଞ୍ଚେ କେଉଁ ଛାର ବାବୁ ଧନ ମୋର। ହରେ କଳା ମାଳି ନବଲ ହେବାଣୀ ଶପଥ ପକାଉ ଅଛି ମୋର। ତୋ ମାତା ଶପଥ ଶୁଣ ରେ ବାପ, ବୋଲେ ଦୁଃଖୀ କାଳି କାକୁ ଡର ବାବୁ ଧନ ମୋର। ବାପରେ ରାମ କୃଷ୍ଣ, ଏ ଗୋପପୁରକୁ କଂସ ରାଜା ନେଇ ଯାଉ ପଛକରେ ଧନ, ହେଲେ ସେ କାଳନ୍ଦୀ ହ୍ରଦକୁ ମୁଁ ତୁମ ମନକୁ କଦାପି ହେଲେ ଛାଡ଼ିଦେବି ନାହିଁ ରେ ଧନ। ଏ ଧନ, ଆମେ ଦେଶ ଛାଡ଼ି ଚାଲିଯିବାରେ ଧନ, ଅନ୍ୟ ଦେଶରେ ଭିକ୍ଷା ମାଗି କରି ମୁଁ ତୁମ ମାନଙ୍କୁ ମୁଁ ପୋଷି ପାରିବି ରେ ଧନ, ହେଲେ କାଳନ୍ଦୀ ହ୍ରଦ କଥା ମତେ ଜମା କୁହନାରେ ଧନ। ଏ ଧନ, କାଳନ୍ଦୀ ହ୍ରଦର କଥା କେବଳ ମୁଁ ହିଁ ଜାଣିଛି ରେ ଧନ। କାଳନ୍ଦୀ ହ୍ରଦକୁ ଯିବା ପିଲା ଖେଳ ଘର ନୁହେଁ ରେ କାହ୍ନା। କାଳନ୍ଦୀ ହ୍ରଦକୁ ଯିଏ ଯାଇଛି ସିଏ ଆଉ ଜୀବନ ଧରି ଫେରି ପାରିନି ରେ ଧନ। ଏଇ ବୃଦ୍ଧ ବୟସରେ ତୁମେ ମାନେ ମତେ ଛାଡ଼ି କାଳନ୍ଦୀ ହ୍ରଦକୁ ଯିବା କଥା କୁହନା ରେ ଧନ, ବଞ୍ଚି ପାରିବିନି। ଏତେ ବଡ଼ ଉଆସ ମଧ୍ୟରେ ଏ ବାବା କଣ ଏକାକିନୀ ହୋଇ କଣ ବଞ୍ଚି ପାରିବ? ତୁମ ମାନଙ୍କୁ ଦଣ୍ଡେ ନ ଦେଖିଲେ ମୁଁ ପାଗଳ ହେଇଯିବି ରେ ଧନ, ମୁଁ ପାଗଳ ହେଇଯିବି।
ଶୁଣିଲ ଯଶୋଦା ରାଣୀ ବୋଲନ୍ତି ରେ କାହ୍ନା ରାଣୀ, ବୋଲନ୍ତି ରେ କାହ୍ନା।
ତୋ ଜନ୍ମ କାଳରୁ ଦିନେ ନୋହିଲିଆ ଚିନ୍ତାରେ ଅନୁରତେ ତୋର ଚିନ୍ତା। ନୋହଇ ମାଗଣା କଥା ପଦ୍ମ ଆଣିବାର। ନୋହିଲେ ନୋହିବ ପିଛେ ଏହି ଗୋପପୁରରେ ଅନ୍ୟ ଦେଶରେ ରହିବା। ବୋଲେ ଦୁଃଖୀ ଶ୍ୟାମ ପିଛେ ମାଗିଆ ଖାଇବାରେ ଅନ୍ୟ ଦେଶରେ ରହିବା। ବାପରେ ରାମ କୃଷ୍ଣ, ମୁଁ ପଛେ ଅନ୍ୟ ଦେଶରେ ବୁଲି ବୁଲି ତୁମ ମନକୁ ଭିକ୍ଷା ମାଗି ଖାଇବାକୁ ଦେବି ରେ ଧନ,
ନାଇଁ ମା।
ହେଲେ ତୁମେ ମାନେ କଦାପି କୁହ ନାହିଁ ସେଇ କାଳନ୍ଦ୍ରୀ ହ୍ରଦକୁ ଯିବା ପାଇଁ ରେ ଧନ। କଦାପି କୁହ ନାହିଁ ସେଇ କାଳନ୍ଦ୍ରୀ ହ୍ରଦକୁ ଯିବା ପାଇଁ।
ମାଇ କାହିଁ ପାଇଁ ଗୋ ମନା କରୁଛ ମତେ, ମାଇ କାହିଁ ପାଇଁ ଗୋ।
ଧନ